ଏ ଗିଫ୍ଟଟା ତୋ ପାଖରେ ରଖ ସୋନା, ସବୁବେଳେ ଭାବିବୁ ଯେ ମୁଁ ତୋ ପାଖରେ ଅଛି।
ସୋନୁ, ତୋର ଏଇ ଗିଫ୍ଟଟା ମୁଁ ସବୁଦିନ ପାଇଁ ସାଇତି ରଖିବି।
ତୁ ମୋ ବେଷ୍ଟ ଫ୍ରେଣ୍ଡ ଥିଲୁ, ଅଛୁ ଆଉ ରହିବୁ। ମୁଁ ତୋତେ ପ୍ରମିସ୍ କରୁଛି, ତୋଠାରୁ କେବେ ଅଲଗା ହେବିନି।
ଏଇ ବାମନ ହେଇ ଚନ୍ଦ୍ର ଧରିବାକୁ ଆଶା କରୁଛୁ ନା? ଆରେ ତୋର ଔକାତ କ'ଣ ତୁ ଜାଣିଛୁ? ତୁ ମୋ ଝିଅର କୋଉଥିରେ ସରିଆ? ଚାଲ, ତତେ ଯଦି ଥରେ ମୁଁ ଆଉ ମୋ ଝିଅ ସାଙ୍ଗରେ ଦେଖିଛି ନା, ତୁ ଜାଣିବୁ ଏ ସିଦ୍ଧାନ୍ତ ଛୋଟରାୟଟା କ'ଣ ହେଲା। ଶୁଣ ସୋନା, ତୁ ବହୁତ ଫାଜିଲ ହେଇଗଲୁଣି। ପାଠ ସାଠରେ ମନ ନ ଦେଇ ଏ ଛତରା ବାତରା ଛୁଆଙ୍କ ସାଙ୍ଗରେ ବୁଲୁଛୁ। ତତେ ଆଉ ମୁଁ ମୋ ଘରେ ନ ରଖି ତତେ ମାମୁଁ ଘରେ ଛାଡ଼ିଦେବି, ତୁ ସେଇଠି ବସିକି ପାଠ ପଢୁଥାଉ। ଚାଲ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି। ଆରେ ମା, ତମେ ଦି ଜଣ ମନ ଦୁଃଖ କରନି। ତମେ ଘର ଭିତରକୁ ଯାଇ ଟିଭି ଦେଖୁଥ, ମୁଁ ତମ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯାଉଛି। ଯାଅ।
ଦେଖ ବାପା, ମୁଁ ନିଷ୍ପତ୍ତି ନେଇସାରିଛି। ଆଜିଠାରୁ ସାଇନା ଆଉ ସୁହାନା ତମ ପାଖରେ ରହିବେ। ମୁନା ଚାଲିଗଲା ପରେ ମୁଁ ଯେଉଁ ଭଳିଆ ପରିସ୍ଥିତି ସାମ୍ନା କରିଛି, ତମେ କେବେ ବୁଝିପାରିବନି। ଛୁଆ ଦୁଇଟାକୁ ମୁଁ କେମିତି ସମ୍ଭାଳିବି ତମେ କୁହ? ଆଡ଼େ ଡ୍ୟୁଟି କରିବି ନା ଆକୁ ସମ୍ଭାଳିବି? କେଉଁ କାମଟା କରିବି? ମୋ ଦ୍ୱାରା ଏସବୁ ହେଇପାରିବନି।
ଗୋଟେ ଝିଅ ଚାଲିଗଲା ପରେ ଗୋଟେ ବାପା ମନରେ କେତେ ଯେ ଆଘାତ ଲାଗେ, ସେ କଥା ତମେ ବୁଝିପାରିବନି ଧନଞ୍ଜୟ। ଏସବୁ ପରେ ବି ତମେ ଛୁଆ ଦୁଇଟାକୁ ମୋ ପାଖରେ ଛାଡ଼ି ଦେଇ ଯାଉଛ।
ଛୁଆ ଦୁଇଟାକୁ ସମ୍ଭାଳିବା କ'ଣ ପିଲା ଖେଳର କଥା? ତମେ ଏଣିକି ତାକୁ ସମ୍ଭାଳ କି ଯାହା କରିବା କଥା କର, ସେଣିକି ମୋର ସେଥିରେ ମୁଣ୍ଡ ପୁରିବାର ନାହିଁ।
ମୋ ଝିଅ ଚାଲିଗଲା ପରେ ମୁଁ କେମିତି ମାନସିକ ସ୍ଥିତିରେ ଅଛି, ସେ କଥା ତମେ ଜାଣିନ ଧନଞ୍ଜୟ।
ତାଙ୍କ ପାଠପଢ଼ା ଚଳିବା ପାଇଁ ଯାହା ପଇସା ଦରକାର ମୁଁ ଦେବି। ପଇସାର ଜମା ଟେନସନ୍ ନିଅନି।
ବାহ ବାରେ ଜୋଇଁ ପୁଅ, ଯୋଉ ଝିଅକୁ ଜନ୍ମ ଦେଇ ଛୋଟରୁ ବଡ଼ କରିଥିଲି, ପାଳି ପୋଷି ତାକୁ ମଣିଷ କଲା ପରେ ତୁମ ହାତରେ ଟେକି ଦେଇଥିଲି, ସେ ଝିଅଟା ତ ଚାଲିଗଲା। ତାପରେ ତମେ ଆସି ମୋତେ ଧନ ଦେଖାଉଛ, ଧନ। ତମେ ବି ଗୋଟିଏ କଥା ଶୁଣି ରଖ ଧନଞ୍ଜୟ, ଏ ଛୁଆ ଦି ଜଣ ଯାଏ ଯେପର୍ଯ୍ୟନ୍ତ ମୋ ପାଖରେ ଥିବେ, ତାଙ୍କର ସବୁ ଦାୟିତ୍ୱ ମୁଁ ନେବି। ଏ ସିଦ୍ଧାନ୍ତ ଛୋଟରାୟ ଯେତେବେଳେ ସିଦ୍ଧାନ୍ତ ନିଏ, ସେଥିରୁ ସେ କେବେ ବିଚ୍ୟୁତ ହୁଏନି, ମନେ ରଖ।
ମୁଁ ଏବେ ଯାଉଛି ବାବା, ପିଲା ଦୁଇଟା ତମକୁ ଲାଗିଲେ।
ବୁଝିଲୁ ମା, ତୁ ଖେଳେ ମୋ ମନ ଦୁଃଖ ନାହିଁ, କିନ୍ତୁ ପାଠ ପଢ଼ାରେ ମନ ଦଉଥିବୁ। ଆଉ ତୁ ଯଦି ଭଲ ପାଠ ପଢ଼ିବୁ, ତାହେଲେ ତୋର ଏଇ ବୁଢ଼ା ଅଜାଟା ଛାତି ଫୁଲେଇକି ବାଟ ଚାଲିବ ନା ଆଉ। ହ୍ୟାଲୋ।
ହଁ ବାପା।
ତୁ ନୂଆ ବର୍ଷକୁ ଗାଁକୁ ଆସିବୁ?
ହଁ ବାପା।
ତୁ ଆଗେ ଘରକୁ ଆ, ମୁଁ ତୋତେ ସବୁ କଥା କହିବି। ହଁ, ହଉ ହଉ, ଠିକ୍ ଅଛି ରେ ମା।
ହଁ ବାପା, ରଖୁଛି।
ଆରେ ବୁଝିଲୁ, ଆଜିକାଲି ଯୁଗରେ କାହାକୁ ସାହାଯ୍ୟ କରିବା କଥା ନୁହଁ।
ସାହାଯ୍ୟ କେମିତି କରିବନି? ତମେ କାହାକୁ ସାହାଯ୍ୟ କରିଥିଲେ ତମକୁ ଆଉ କିଏ ସାହାଯ୍ୟ କରିବ?
ମୁଁ ହେଲି ସାଧାରଣ ଲୋକ, ମୁଁ ଜଣଙ୍କୁ ସାହାଯ୍ୟ କଲି ବୋଲି ଘରେ ଆସି ପୋଲିସ ଠିଆ।
ଆରେ ଆମେମାନେ ଶିକ୍ଷିତ ପିଲା ହେଇ ପାଠ ସାଠ ପଢ଼ି ଆମେମାନେ ଯଦି ନ ବୁଝିବା ତ ଆଉ ବୁଝିବ କିଏ?
ଆଜିକାଲି ଯୁଗରେ ଯାହାକୁ ସାହାଯ୍ୟ କରିବ ତା ଫଳଟା ଓଲଟା। ଆଉ
ଭଗବାନଙ୍କ ଆଖିରେ ସବୁ ମଣିଷ ସମାନ। ମଣିଷ ଜୀବନରେ କିଏ କ'ଣ ଆଣିକି ଆସିଛି ଆଉ କିଏ କ'ଣ ନେଇକି ଯିବ? ମଲା ବେଳକୁ ଖାଲି ନାଁ ଟିକକ ନେଇକି ଯିବ। ଭଲ କରିଥିଲେ ଭଲ ଆଉ ଖରାପ କରିଥିଲେ ଖରାପ।
ଆଉ ଜୀବନ ଥିବା ପର୍ଯ୍ୟନ୍ତ କାହାକୁ ସାହାଯ୍ୟ କରିବିନି। ଆରେ ସାହାଯ୍ୟ କରିବା କଥା କହୁଥିଲୁ, ଯା ତାକୁ ନେଇକି ଘରକୁ ଯା, ସାହାଯ୍ୟ କର।
ସାହାଯ୍ୟ କରିବି, ମରିବା ଯାଏଁ ସାହାଯ୍ୟ କରିବି, ବୁଝିଲୁ? ଆରେ ଝିଅ, କହୁନ ତମ ଘରଟା କୋଉଠି?
ମାମା, ମାମା।
ମୁଁ ସୋନା କେବେ ଭାବିନଥିଲି ତମେ ମୋନା ଜାଗା ନେବ ବୋଲି। ଶେଷରେ ତମେ ମୋନା ଜାଗାଟିକୁ ନେଇଗଲ। ମୋ ପିଲା ଦୁଇଟାକୁ ମାଆର ସାହାରା ମିଳିଗଲା। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମ ପାଖରେ ଚିର ଋଣୀ। ଆରେ ସୁହାନା, ତୁ କୁଆଡ଼େ ଥିଲୁ? ମୁଁ ତୋତେ କେତେବେଳେ ଠାରୁ ଖୋଜୁଛି।
ଆରେ ଭାଇ, ଇଏ ଆପଣଙ୍କ ପିଲା?
ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ, ଯାହା ମୋ ଝିଅକୁ ତୁମେ ନେଇକି ଆସିଛ। ତୋ ପାଇଁ ମୁଁ କେତେ ଟେନସନ୍ ହେଲାଣି ସେଟା କ'ଣ ତୁ କେବେ ବୁଝୁଛୁ?
ହଉ ଭାଇ, ଦ୍ୱିତୀୟ ଥର ପିଲାକୁ କେବେ ଏକୁଟିଆ ଛାଡ଼ିବନି। ହଉ, ମୁଁ ଏବେ ଆସୁଛି।
ହଉ ଚାଲ ଯିବା।
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କ'ଣ ବା ବାକି ରହିଗଲା?
ତମେ ମୋତେ ଭୁଲ ବୁଝୁଛ।
ପିଲାଦିନେ ତ କଥା ଦେଇ କଥା ରଖିପାରିଲନି।
ତମେ ରାଗିକି ଆମର ଏତେ ଦିନର ଭଲ ପାଇବାକୁ ଭାଙ୍ଗି ଦିଅନି।
ବା ବାହାରେ ସୁନା, ତମର କେତେ ଯେ ରୂପ। ମୋ ଜୀବନର ସବୁଠୁ ବଡ଼ ଭୁଲ ହେଲା ତମକୁ ଭଲ ପାଇବା। ଆଉ କାହା ସହିତ ସଂସାର କରିସାରିଲା ପରେ ମୋ ସହିତ ତମର ଆଉ କି କାମ?
ସେଦିନ ମୋ ସହିତ କ'ଣ ଘଟିଥିଲା ତମେ ଜାଣିଛ?
ବୁଝିଲୁ ରେ ମା, ଅନେକ ଚିନ୍ତା କଲା ପରେ ମୁଁ ତୋତେ ଗୋଟେ କଥା କହିବି ବୋଲି ଭାବୁଛି। ମୁଁ ଜାଣିନି ତୁ ମୋ ଏ କଥାଟାକୁ ଗ୍ରହଣ କରିବୁ କି ନାହିଁ। ତୋ ନାନୀ ମରିଗଲା ପରେ ତୋ ଭିଣେଇ ଛୋଟ ଛୋଟ ଛୁଆ ଦୁଇଟାକୁ ମୋ ପାଖରେ ଛାଡ଼ି ଦେଇଯାଇଛି। ମାର ସ୍ନେହ ମମତାରୁ ବଞ୍ଚିତ ସେ ଛୁଆ ଦୁଇଟାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି ରେ ମା। ଅନେକ ଚିନ୍ତା କଲା ପରେ ମୁଁ ଗୋଟେ ଶେଷ ନିଷ୍ପତ୍ତିରେ ପହଞ୍ଚିଛି ରେ ମା। ମୋର ବିଶ୍ୱାସ ତୁ ମୋ କଥାକୁ କେବେ ବି କାଟିଦେବୁନି। ମୁଁ କ'ଣ କହୁଥିଲି କି, ସେ ମା ଛେଉଣ୍ଡ ଛୁଆ ଦୁଇଟାଙ୍କୁ ତୁ ନିଜେ କୋଳେଇ ନେ।
ତମେ କ'ଣ କହୁଛ ବାପା, ନିଜେ ବୁଝିପାରୁଛ ତ?
ମୋ ଜୀବନ କାଳ ଭିତରେ ମୁଁ ତୋର ଅନେକ ଇଚ୍ଛା ପୂରଣ କରିଛି, ହେଲେ ଶେଷରେ ମୁଁ ତୋତେ ଏତିକି ଅନୁରୋଧ କରୁଛି ଲୋ ମା, ତୁ ମୋର ଗୋଟିଏ ଇଚ୍ଛା ପୂରଣ କର। ତୁ ଯଦି ମୋ କଥାରେ ରାଜି ହେଇଯାଉ ତାହେଲେ ଅନାଥ ଛୁଆ ଦୁଇଟା ମାର ସ୍ନେହ ମମତା ପାଇବେ।
ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବାପା ତମେ ମୋତେ ଏମିତି କହିବ ବୋଲି।
କହିଲୁ ମା, ମା କିଏ ଆଉ ମାଉସୀ କିଏ? କଥାରେ ଅଛି ପରା, ମା ନାହିଁ ଯାହାର ସାହା ନାହିଁ ତାର। ମା ନଥିଲେ ମାଉସୀ ଥିବ। ତୁ ମୋ କଥା ରଖିବୁ ମା?
ଯଦି ତମେ ଏଥିରେ ଖୁସି ତାହେଲେ ମୋର ଆଉ କିଛି କହିବାର ନାହିଁ। ବାପାଙ୍କ କଥା ରଖିବାକୁ ଯାଇ ମୁଁ ବାଧ୍ୟ ହୋଇ ବାପାଙ୍କ କଥାରେ ରାଜି ହେଲି, ସେଇଟା ତ ବୁଝ।
ଏତେ ସବୁ ଘଟଣା ତମ ସହିତ ଘଟିଯାଇଛି, ମୁଁ ଜାଣିନଥିଲି। ମୋତେ କ୍ଷମା କରିଦେବ।
ତମେ ଦୁଇ ଜଣ ବସ, ମୁଁ ତମର ସବୁ କଥା ଶୁଣି ସାରିଲାଣି। ମୋ ମୋନା ତ ମୋତେ ଛାଡ଼ିକି ଚାଲିଗଲା। ମୋ ଭାଗ୍ୟରେ ତ ଯାହା ଫଳ ଭୋଗିବାର ଥିଲା ମୁଁ ଭୋଗିଛି, ହେଲେ ତମ ଦୁଇ ଜଣଙ୍କୁ କାହିଁକି ଏମିତି ହଇରାଣ କରିବି? ମୁଁ ଆସିଛି ତମ ଦୁଇ ଜଣଙ୍କୁ ଏକାଠି କରିବାକୁ। ତମ ଦୁଇ ଜଣ ସୁଖରେ ସଂସାର କର ଆଉ ଆଗାମୀ କାଲି ପାଇଁ ନୂଆ ଭବିଷ୍ୟତ ଗଢ଼। ଏତିକି ହିଁ ମୋର ଆଶା, ଏତିକି ହିଁ ମୋର କାମନା।